ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ଟୁନି ଚଢ଼େଇ ମକା ବେପାର କରୁଥିଲା। ଟୁନିର ମକା ଏତେ ଭଲ ଲାଗୁଥିଲା ଯେ ଆଖପାଖର ଜଙ୍ଗଲରୁ ଆସି ଟୁନି ପାଖରୁ ମକା କିଣି ଖାଉଥିଲେ। ଆଉ ଟୁନି ମକା ବିକି ବହୁତ ଭଲ ରୋଜଗାର କରୁଥିଲା। ହେଲେ ଟୁନି ମକା ବେପାର ଉପରେ ରାଜୁ ରାନୀଙ୍କର ନଜର ପଡ଼ିଲା। ଆରେ ମକା ନିଅ ମକା, ମିଠା ମିଠା ମକା, ସ୍ୱାଦିଷ୍ଟ ମକା। ତାପରେ ଟୁନିର ଦୋକାନକୁ ସୁନି ପାରା ଆସେ। ଆରେ ଟୁନି ଭଉଣୀ, ତୁ କେବେଠାରୁ ମକା ବେପାର କଲୁଣି? ଆଉ ତୋ ମକା ଗୋଟିକ ଦାମ କେତେ? ସୁନି ଭଉଣୀ, ମୋ ମକା ଗୋଟିକ ଦାମ ହେଉଛି 10 ଟଙ୍କା, ଦେବି କି? ଟୁନି, ମୋ ପାଖରେ ତ ପଇସା ନାହିଁ, ଖାଲି 5 ଟଙ୍କା ଅଛି। ହେଲେ ମୋର ମକା ଖାଇବା ପାଇଁ ବହୁତ ମନ। ଆରେ ସୁନି ଭଉଣୀ, ମୋତେ ଭଉଣୀ ଡାକୁଛ, ପୁଣି କହୁଛ ପଇସା ନାହିଁ। ତମେ ଗୋଟିଏ କାମ କର, ମୋତେ 5 ଟଙ୍କା ଦେଇଥ, ପଇସା ହେଲେ ମୋତେ ଦେଇଦେବ। ହଉ ଠିକ୍ ଅଛି, ମୋତେ ଗୋଟିଏ ମକା ଦେ। ଏମିତି ଟୁନିର ବହୁତ ଭଲ ବେପାର କରୁଥିଲା। ହେଲେ ଗୋଟିଏ ଗଛ ଉପରେ ରାନୀ ବସିଥିଲା ଆଉ ଟୁନିର ମକା ବେପାର ଦେଖୁଥିଲା। ଆରେ ଏ ଟୁନିକୁ ଦେଖିଲେ ମୋ ରକ୍ତ ଗରମ ହେଇଯାଉଛି। ଦେଖିଲ କେମିତି ମକା ବେପାର କରୁଛି। ହେଲେ ମୋ ଗଧ ସ୍ୱାମୀ ଦିନ ଆସି ବେଳା ହେଲାଣି, ଶୋଇଥିବେ। ମୁଁ ଯାଏ, ତାର ଦିନକୁ ମୋର ଦିନେ। ତାପରେ ରାନୀ ରାଜୁକୁ ରାଗି ଘରକୁ ଗଲା। ଯାଇ ଦେଖିଲା ରାଜୁ ଶୋଇଛି ଆଉ ସ୍ୱପ୍ନ ଦେଖୁଛି। ରାନୀ, ମୁଁ ତୁମକୁ ବହୁତ ଭଲ ପାଏ। ଦେଖିବ, ମୁଁ ତୁମ ପାଇଁ ଗୋଟିଏ ଗୀତ ଗାଇବି। ରାନୀ ଲୋ ରାନୀ, ରାନୀ ଯାଇଥିଲା ଜଙ୍ଗଲ ବୁଲି, ଜଙ୍ଗଲ ପକ୍ଷୀ ମାଇଲେ ଆଖି, ରାନୀ ଦବୁଡ଼ୁଛି ଗୋଡ଼କୁ ଟେକି। ଆରେ ରାଜୁ, ମୋ ସ୍ୱାମୀ କେବେଠାରୁ ସୁନ୍ଦର ଗୀତ ଗାଉଛି, କ'ଣ କିଛି ଉପହାର ନେବନି କି? ତାପରେ ରାନୀ ରାଜୁକୁ ବହୁତ ପିଟିଲା। ଆରେ ବାପା, ଅଜା, ମାଉସୀ, ମୋତେ କିଏ ବଞ୍ଚାଅ, ମୋତେ କିଏ ପିଟିଲା। ରାନୀ, ତମେ କୁଆଡ଼େ ଗଲ? ମୁଁ ମରିଯିବି, ଅଧା ରାତିରେ ମୋତେ କିଏ ପିଟୁଛି। ଆରେ ଗଧ ସ୍ୱାମୀ ମୋର, ଦିନ ଆସି ବେଳା ହେଲାଣି, ତମେ କହୁଛ ଅଧା ରାତି ହୋଇଛି। ତମକୁ ଟିକେ ଲାଜ ନାହିଁ? ମୋ ପାଇଁ ଏମିତି ଗୀତ ଗାଉଛ? ମୁଁ ଆଜି ମୋ ବାପ ଘରକୁ ଚାଲିଯିବି, ତମେ ଆଜିଠାରୁ ଶୋଇକି ଗୀତ ଗାଇବ। ଆରେ ରେ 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 ରା, ତମେ ରାନୀ ମୋତେ ଛାଡ଼ି ଚାଲିଯିବ? ମୁଁ ତମ ବିନା ବଞ୍ଚି ପାରିବିନି। କୁହ, ମୁଁ କ'ଣ କଲେ ତମେ ମୋ ପାଖରେ ରହିବ? ଆରେ ରାଜୁ, ଜାଣିଛ ସେ ଟୁନି କେମିତି ମକା ବିକ୍ରି କରି ବହୁତ ଭଲ ପଇସା ରୋଜଗାର କରୁଛି, ଆଉ ତମେ ଏଠି ଖାଲି ଶୋଇଛ। ଚାଲ, ଆମେ ବି ମକା ବେପାର କରିବା। ହଁ, ଆମେ ତ ମକା ବେପାର କରିବା, ହେଲେ ଆମ ପାଖରେ ତ ମକା ନାହିଁ କି ମକା କିଣିବା ପାଇଁ ପାଖରେ ପଇସା ନାହିଁ। ଆମେ କେମିତି ମକା ବିକିବା? କ'ଣ ଖାଲିଟାରେ ଖାଲି ମକା ନିଅ, ମକା ନିଅ, ମକା ନିଅ କହିବା କି? ଶୁଣ, ଟୁନିର ମକା ବଗିଚା ଅଛି, ଚାଲ ଆଜି ରାତିରେ ତା ବଗିଚାରୁ ମକା ଚୋରି କରିବା, ଆଉ ସକାଳ ହେଲେ ଟୁନି ପାଖରେ ଆମେ ମକା ବିକ୍ରି କରିବା। ଏମିତି କହି ରାଜୁ ଆଉ ରାନୀ ଟୁନିର ମକା ବଗିଚାକୁ ଗଲେ। ଆରେ ରାଜୁ, ଜଲ୍ଦି ଜଲ୍ଦି ମକା ଚୋରି କର, କିଏ ଆସିବ ଭାରି। ତାପରେ ଟୁନିର ବଗିଚାରୁ ମକା ଚୋରି କରି ଆଣିଲେ ଭାରି। ତାପରେ ସକାଳ ହେଇଗଲା ଆଉ ଟୁନି ତା ବଗିଚାକୁ ସକାଳୁ ସକାଳୁ ଆସିଲା। ଆରେ ମୋ ବଗିଚାରୁ କେମିତି ମକା ସରିଲା ସରିଲା ଲାଗୁଛି? କିଏ ମକା ଚୋରି କରିଛି କି? ନା, ମୁଁ ବୋଧେ ଭୁଲି ଯାଇଛି, ମୁଁ ବୋଧେ ମକା ନେଇଥିବି। ଏମିତି ଭାବି ଟୁନି ତା ମକା ବେପାର କରିବା ପାଇଁ ଚାଲିଗଲା। ସବୁଦିନ ପରି ଆଜି ବି ସେମିତି ବେପାର କଲା। ହେଲେ ଟୁନିର ଦୋକାନ ଠାରୁ ଟିକିଏ ଦୂରରେ ରାନୀ ଆଉ ରାଜୁ ମକା ଦୋକାନ ଦେଲେ। ଆରେ ଏମିତି ଆଁ କରି କ'ଣ ପାଇଁ ଠିଆ ହୋଇଛ? ଟୁନି ଯେମିତି ଡାକୁଛି ସେମିତି ଡାକ। ଆରେ ମକା ନିଅ ମକା, ଆମେ ଚୋରି କରି ଆଣିଛୁ ମକା, ଜଲ୍ଦି ଜଲ୍ଦି ନେଇଯାଅ। ଆରେ ରାଜୁ, ଏଇଟା କ'ଣ ପାଇଁ ବାକି ରଖିଲ? ଏଇଟା ବି କହିଦିଅ ଆମେ ଟୁନି ବଗିଚାରୁ ମକା ଚୋରି କରି ଆଣିଛୁ ବୋଲି। କିଛି ବୁଦ୍ଧି ଟିକେ ନାହିଁ। ଆରେ ରାନୀ, ମୋର ଭୁଲ ହେଇଗଲା, ଆଉ ଭୁଲ ହେବନି। ମକା ନିଅ ମକା, ମିଠା ମିଠା ମକା। ଆରେ ରାଜୁ, ତମେ ଏଠି ଥ, ମୁଁ ଯାଉଛି ଟୁନି ପାଖରୁ ଆସେ। ତାପରେ ରାନୀ ଟୁନି ଦୋକାନକୁ ଗଲା। ଆରେ ରାନୀ ଭଉଣୀ, ମୁଁ ଶୁଣିଲି ତମେ ବି ଗୋଟିଏ ମକା ଦୋକାନ ଦେଇଛ। ଆରେ ତତେ ସେଥିପାଇଁ କହୁଛି, ତୁ ଆଉ ଏଠି ମକା ବିକିନି, ତୁ ଅଲଗା କାମ ଯା କର। ଆମେ ଆଜିଠାରୁ ମକା ବିକ୍ରି କରିବୁ। ଆରେ ରାନୀ, ତାହେଲେ ତମେ ମୋ ସହିତ ବରାବରି କରିବା ପାଇଁ ଚାହୁଁଛ? ତୁ ଯା, ମୁଁ କେମିତି ମୁଁ ମକା ବିକିବି ତୁ ଦେଖିବୁ। ଆରେ ମୁଁ ବି ଦେଖିବି ତୁ କେମିତି ମକା ବିକିବୁ। ତାପରେ ରାନୀ ସେଠାରୁ ଚାଲିଗଲା। ଆରେ ମୁଁ ଆଜିଠାରୁ ଗୋଟିଏ ମକା 5 ଟଙ୍କାରେ ବିକ୍ରି କରିବି, ଦେଖିବା କେମିତି ରାନୀ ମୋ ଦୋକାନ ବନ୍ଦ କରିଦେବ। ଆରେ ଆସ ଆସ, ଆଜି ଗୋଟିକ ମକା 5 ଟଙ୍କା।
ଆରେ ସୁନି, ଦେଖ ଦେଖ, ଟୁନି ଆଜି ମକାର ଦାମ କମେଇ ଦେଇଛି। ଚାଲ, ଆଜି ବହୁତ ମକା ଖାଇବା। ଆରେ ରାନୀ, ଶୁଣୁଛ? ଏବେ ଗୋଟିକ ମକା 5 ଟଙ୍କାରେ ଟୁନି ବିକିଲାଣି। ଏବେ ଆମେ କ'ଣ କରିବା? ଆରେ ରାଜୁ, ଆମେ 5 ଟଙ୍କାରେ ଦୁଇଟା ମକା ଦେବା। ଆଉ ଆମେ କାହା ପାଖରୁ ମକା କିଣିକି ଆଣିଛନ୍ତି କି? ଆଜି ରାତିରେ ପୁଣି ଟୁନି ବଗିଚାକୁ ଯିବା ଆଉ ଚୋରି କରି ଆଣିବା। ତମେ ଜଲ୍ଦି ଡାକ। ଆରେ ଇଆଡ଼େ ଆସ, ଇଆଡ଼େ ଆସ, 5 ଟଙ୍କାରେ ଦୁଇଟା ମକା, ଜଲ୍ଦି ନିଅ। ଆରେ ସୁନି, ରହ ରହ, ସେପଟେ ରାଜୁ ଡାକୁଛି, 5 ଟଙ୍କାରେ ଦୁଇଟା ମକା ଦେବେ। ଚାଲ, ଆମେ ତା ପାଖକୁ ଯିବା। ଆରେ ଏମିତି କେମିତି ହେଲା? ରାଜୁ ରାନୀ କେମିତି 5 ଟଙ୍କାରେ ମକା ବିକିପାରିବେ? ତାଙ୍କର କ'ଣ ଲାଭ ହେବ? ମୋତେ ଲାଗୁଛି ଏମାନେ ମୋ ବଗିଚାରୁ ମକା ଚୋରି କରୁଛନ୍ତି। ଆଜି ରାତି ହେଉ, ମୁଁ ଜଗିବି। ତାପରେ ବେପାର କରି ସବୁ ଘରକୁ ଆସିଲେ। ଆରେ ସୁନି ଭଉଣୀ, ଗୋଟିଏ କଥା ଜାଣିଛୁ? ମୋତେ ଲାଗୁଛି ସେ ଦୁଷ୍ଟ ରାନୀ ଆଉ ରାଜୁ ମୋ ବଗିଚାରୁ ମକା ଚୋରି କରୁଛନ୍ତି। ଆଜି ଟିକିଏ ମୋତେ ସାହାଯ୍ୟ କରିବୁ? ଆଜି ମୋ ବଗିଚା ଟିକେ ଜଗିବା। ଆରେ ଟୁନି ଭଉଣୀ, ତୁ ଏମିତି କ'ଣ କହୁଛୁ? ତୋତେ ମୁଁ କ'ଣ ମନା କରିପାରିବି? ଚାଲ, ସତରେ ଯଦି ସେମାନେ ମକା ଚୋରି କରିଥିବେ, ଗଲେ କାଲି ଅଦା ଛେଚିଲା ପରି ଛେଚି ଦବା। ରାନୀ, ମୋତେ ବହୁତ ନିଦ ଲାଗିଲାଣି, ଟିକିଏ ମୁଁ ଶୋଇପଡ଼େ। ହଁ, ତମେ ଶୋଇପଡ଼, ମୁଁ ମୋ ବାପ ଘରକୁ ଚାଲି ଯାଉଛି। ଖାଲି ଶୋଇବା ପାଇଁ ବିକଳ ହେଉଛ। କାଲି ପାଇଁ ମକା କିଏ ଚୋରି କରିବ? କ'ଣ ମୋ ବାପା ଆସି ଚୋରି କରିବ? ଚାଲ, ଆମେ ଟୁନି ବଗିଚାରୁ ପୁଣି ମକା ଚୋରି କରିବା। ତାପରେ ରାନୀ ଆଉ ରାଜୁ ଟୁନି ମକା ବଗିଚାକୁ ଗଲେ। ଆରେ ଜଲ୍ଦି ଜଲ୍ଦି ମକା ତୁଳ, କିଏ ଆସିବ ଭାରି। ଆରେ ସୁନି, ଦେଖିଲୁ, ମୁଁ ତୋତେ କହୁଥିଲି କି ନାହିଁ, ଏମାନେ ମୋ ମକା ଚୋରି କରୁଛନ୍ତି। ଚାଲ ଯାଉ ସେମାନଙ୍କ ପାଖକୁ। ଆରେ ରାନୀ, ରାଜୁ, ତମେ ଟୁନି ବଗିଚାରେ କ'ଣ କରୁଛ? ମକା ଚୋରି କରୁଛ? ତମମାନଙ୍କୁ ଲାଜ ନାହିଁ? ଏବେ ଦେଉଛୁ। ତାପରେ ଟୁନି ଆଉ ସୁନି ରାଜୁ ରାନୀକି ବହୁତ ପିଟିଲେ ଆଉ ସେମାନେ ମାଡ଼ ବିକଳରେ ସେମାନେ ସେଠାରୁ ଗଲେ ଆଉ ମକା ବେପାର କରିବା ଭୁଲିଗଲେ। ସାଙ୍ଗମାନେ, ଚୋରି କରିବା ଭଲ ନୁହଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବ, ଭଲ ଲାଗିଲେ ଲାଇକ୍ କରିବ ଆଉ ଏମିତି ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ। ଗୋଟିଏ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ଗୋଟିଏ ଅଳସୁଆ କାଉ ରହୁଥିଲା। ଆରେ, ଆଉ କେତେ ଦିନ ଏମିତି ଅଳସୁଆ ହୋଇ ରହିବ? ଯଦି ଖାଲି ଶୋଇବାର ଥିଲା, ତାହେଲେ ମୋତେ କ'ଣ ପାଇଁ ବାହା ହେଲ? ମୁଁ ସେ ଅଧା ବୁଢ଼ାକୁ ବାହା ହୋଇଥିଲେ ମୁଁ ବହୁତ ଖୁସିରେ ରହିଥାନ୍ତି। ତମେ ଯଦି ଆଜି କିଛି କାମ ନ କରିବ, ଆଜି ସତ କହୁଛି, ମୁଁ ମୋ ବାପ ଘରକୁ ଚାଲିଯିବି। ଆରେ ଆରେ ଆରେ, କ'ଣ ହେଲା? ତମେ କ'ଣ ପାଇଁ ବାପ ଘରକୁ ଚାଲିଯିବ? ନା ରାନୀ, ଏମିତି କଥା ଜମା ପାଟିରେ ଧରିବନି। ମୁଁ ତୁମ ପାଇଁ କିଛି ବି କରିପାରେ। ତମେ ଯଦି କହିବ, ମୁଁ ତୁମ ପାଇଁ ବାହାରେ ଭିକ ବି ମାଗିପାରେ। ହଁ, ମୁଁ ଏକଥା ଶୁଣି ଶୁଣି ମୁଁ ପାଗଳ ହେଇଗଲିଣି। ଆଜି ସତ କହୁଛି, ତମେ ଯଦି କିଛି କାମ ନ କରିବ, ତାହେଲେ ଆଜି ମୁଁ ବାପ ଘରକୁ ଚାଲିଯିବି। ଆରେ ରାନୀ, ତମେ ଘରେ ଥିବ, ମୁଁ ଅଜା ପାଖକୁ ଯାଉଛି। ଦେଖିବ ଶଳା ବୁଢ଼ା ମୋତେ କିଛି ଉପାୟ କହିବ। ମୋତେ କିଛି କାମ ନ ମିଳିବା ଯାକେ ମୁଁ ଘରକୁ ଆସିବିନି। ତାପରେ ରାଜୁ ତା ଅଜା ପାଖକୁ ଯାଏ। ଆରେ ନାତିଆ, ଆଜି ଏ ବୁଢ଼ା କଥା କେମିତି ମନେ ପକେଇଲୁ? ଆଉ ତୋ ସ୍ତ୍ରୀ କେମିତି ଅଛି ରେ? ଶଳା, ମୁଁ ଏମିତି ଗୋଟିଏ ନାତୁଣୀ ବୋହୂ କଲି ଯେ ମୁଁ ତା ମୁହଁ କେବେ ଦେଖିପାରିଲିନି। ଆରେ ଅଜା, ତୁ କ'ଣ ଦେଖିବୁ? ମୁଁ ଆଉ କିଛି ସମୟ ପରେ ତା ମୁହଁ କ'ଣ, ତା ଛାଇ ବି ଦେଖିପାରିବିନି। ଆରେ ଆରେ ଆରେ, ମୋ ନାତୁଣୀ ବୋହୂ କାହା ସହିତ ଚାଲିଗଲା କି? ଆରେ ନାତିଆ, ତୁ କେମିତି ବଞ୍ଚିବୁ? ଆରେ ବୁଢ଼ା, ସେ କାହା ସହିତ ଯାଇନି। ମୁଁ ଯଦି ଆଜି କିଛି କାମ ନ କରିବି, ତାହେଲେ ସେ ତା ବାପ ଘରକୁ ଚାଲିଯିବ। ସେଥିପାଇଁ ମୁଁ ତୋ ପାଖକୁ ଆସିଛି, ମୋତେ କିଛି କାମର ବୁଦ୍ଧି ଦେ। ଆରେ ରାଜୁ, ଏଇ ଛୋଟିଆ କଥା କି? ତୁ ଗୋଟିଏ କାମ କର, ଜଙ୍ଗଲରେ କ୍ଷୀର ବେପାର ଆରମ୍ଭ କର, ବହୁତ ଭଲ ଲାଭ ହେବ। ଆରେ ଅଜା, ମୁଁ କ'ଣ କ୍ଷୀର ବେପାର କରିବି କି? ସେଥିରେ କ'ଣ ଲାଭ ହେବ? ଆରେ ରାଜୁ, ସେଥିପାଇଁ ତୋତେ ତୋ ସ୍ତ୍ରୀ ଛାଡ଼ିଯିବ ଭାରି ବୋଲି କହୁଛି। ଆରେ ମୂର୍ଖ, ତୁ ଯେତିକି କ୍ଷୀର ଆଣିବୁ ସେତିକି ପାଣି ମିଶେଇବୁ, ଦେଖିବୁ ବହୁତ ଲାଭ ହେବ। ହଁ, ପ୍ରଥମେ ପ୍ରଥମେ କମ୍ କମ୍ ପାଣି ମିଶେଇବୁ। ଆରେ ଅଜା, ମୁଁ ଦେଖୁଛି ତୋର ବୁଦ୍ଧି ବହୁତ। ଏବେ ମୁଁ ଯାଉଛି ଜଙ୍ଗଲରେ କ୍ଷୀର ବେପାର କରିବି। ତାପରେ ରାଜୁ କାଉ ଘରକୁ ଚାଲିଯାଏ। ଆରେ ରାଜୁ, କ'ଣ କିଛି କାମ ମିଳିଲା କି ନାହିଁ? ରାନୀ, ଅଜା କହିଲେ କ୍ଷୀର ବେପାର କରିବା ପାଇଁ। ଆରେ ରାଜୁ, କ୍ଷୀର ବେପାର କଲେ କ'ଣ ଲାଭ ହେବ?
ରାନୀ, ମୁଁ ବି ପ୍ରଥମେ ପ୍ରଥମେ କହୁଥିଲି, ହେଲେ ଆମେ ଯେତିକି କ୍ଷୀର ଆଣିବା ସେତିକି ପାଣି ମିଶେଇବା, ତାପରେ ତ ଖାଲି ପଇସା ଆଉ ପଇସା। ଆରେ ହଁ, ମୁଁ ତ ଭାବିନଥିଲି। ହଉ ରାଜୁ, ଜଙ୍ଗଲକୁ ଯ ଆଉ ସବୁ ଚଢ଼େଇମାନଙ୍କୁ କହିଦିଅ କାଲିଠାରୁ ଆମେ କ୍ଷୀର ବେପାର କରିବା। ତାପରେ ରାଜୁ ଜଙ୍ଗଲକୁ ଚାଲିଯାଏ। ଆରେ ଟୁନି, ମୁଁ ଏବେ ଗୋଟିଏ ଭଲ କାମ କରିବି ବୋଲି ଭାବୁଛି। ମୁଁ ଆଉ କେତେ ଦିନ ତମମାନଙ୍କ ଠାରୁ ଚୋରି କରି କରି ଖାଇବି? ସେଥିପାଇଁ ଭାବୁଛି ମୁଁ କ୍ଷୀର ବେପାର କରିବି। ଆରେ ରାଜୁ ଭାଇ, ଭଲ ହେଲା। ସେମିତିରେ ବି ଆମ ଜଙ୍ଗଲରେ କେହି କ୍ଷୀର ବେପାର କରୁନାହାନ୍ତି। ତମେ କାଲିଠାରୁ କ୍ଷୀର ବେପାର କରିବ, ମୋ ଘରେ କ୍ଷୀର ଦେଇ ଆସିବ। ଆରେ ରାଜୁ, ଭଲ ହେଲା, ମୋତେ ବି ମୋ ଘରେ କ୍ଷୀର ଦେଇ ଆସିବ। ଆଉ ତମ କ୍ଷୀର ମାଣ କେତେ? ଆରେ ସୁନି, କ୍ଷୀର ମାଣ ଖାଲି 20 ଟଙ୍କା ଦେବ। ତାପରେ ସବୁ ଚଢ଼େଇମାନେ ରାଜୁଠାରୁ କ୍ଷୀର ନେବା ପାଇଁ କହିଲେ। ତାପରେ ସକାଳ ହେଇଗଲା। ରାଜୁ ସକାଳୁ ସକାଳୁ ଗାଁ ପାଖରୁ କ୍ଷୀର ଆଣି ନଦୀ ପାଖକୁ ଗଲା। ଆରେ, ଅଜା ବୁଢ଼ା ତ କହିଥିଲା ପ୍ରଥମେ ପ୍ରଥମେ କମ୍ ପାଣି ମିଶାଇବା ପାଇଁ। ତାପରେ 20 ମାଣ କ୍ଷୀରରେ 5 ମାଣ ପାଣି ମିଶାଇଲା ଆଉ କ୍ଷୀର ବିକ୍ରି କରିବା ପାଇଁ ଚାଲିଗଲା। ଆରେ କ୍ଷୀରବାଲା ଆସିଗଲା, କ୍ଷୀରବାଲା ଆସିଗଲା, ଜଲ୍ଦି ଜଲ୍ଦି କ୍ଷୀର ନେଇଯାଅ, ମୁଁ ବହୁତ ବାଟ ଯିବାର ଅଛି। ଆରେ ରାଜୁ ଭାଇ, ମୁଁ କାଲିଠାରୁ ଘର ବାହାରେ ଜାଗା ଦେଇଥିବି, ତମେ କ୍ଷୀର ଦେଇ ଚାଲିଯିବ। ତାପରେ ଟୁନିକୁ କ୍ଷୀର ଦେଇ ସୁନିପାରା ପାଖକୁ ରାଜୁ ଯାଏ। ଆରେ କ୍ଷୀରବାଲା ଆସିଗଲା, କ୍ଷୀରବାଲା ଆସିଗଲା, ଜଲ୍ଦି ଜଲ୍ଦି କ୍ଷୀର ନେଇଯାଅ, ମୁଁ ବହୁତ ବାଟ ଯିବାର ଅଛି। ତାପରେ ସୁନିକୁ କ୍ଷୀର ଦେଇ ଚାଲିଗଲା। ତାପରେ ଜଙ୍ଗଲରେ ସବୁ ଚଢ଼େଇମାନଙ୍କୁ କ୍ଷୀର ଦେଇ ଘରକୁ ଚାଲିଗଲା। ଆରେ ରାଜୁ, ଆଜି ପ୍ରଥମ ଦିନ କେମିତି ବେପାର ହେଲା? ରାନୀ, ମୁଁ କ'ଣ କହିବି, ଆଜି ବହୁତ ଭଲ ବେପାର ହେଲା ଆଉ ବହୁତ ଭଲ ଲାଭ ହେଲା। ରାଜୁ, ତମକୁ ଗୋଟିଏ କଥା କହିବି, ରାଗିବନି? ମୋ ପାଇଁ ଗୋଟିଏ ସୁନାର ହାର ଆଣିଦେବ। ଆରେ ମୋ ସୁନ୍ଦରୀ ସ୍ତ୍ରୀ, ତମେ ଯଦି କହିବ ମୁଁ ତୁମ ପାଇଁ ଆକାଶରୁ ତାରା ଆଣିଦେବି। ନା ଥାଉ, ଆକାଶରୁ ତାରା ଆଣିବା ଦରକାର ନାହିଁ, ମୋ ପାଇଁ ଖାଲି ଗୋଟିଏ ସୁନାର ହାର ଆଣିଦେବ। ତାପରେ ଏମିତି କଥା ହୋଇ ହୋଇ ଶୋଇପଡ଼ିଲେ। ତାପରେ ସକାଳ ହେଇଗଲା। ପୁଣି ରାଜୁ ପାଖ ଗାଁରୁ କ୍ଷୀର ଆଣି ନଦୀ ପାଖକୁ ଯାଏ ଆଉ ଆଜି ଅଧିକା 2 ମାଣ ପାଣି ମିଶାଇଲା। ତାପରେ କ୍ଷୀର ବେପାର କରିବା ପାଇଁ ଚାଲିଗଲା। ଏମିତି କିଛି ଦିନ ଗଲା ପରେ ରାଜୁ ଅଧା କ୍ଷୀରରେ ଅଧା ପାଣି ମିଶାଇଲା। ଗୋଟିଏ ଦିନ ସୁନି ଆଉ ଟୁନି କଥା ହେଉଥିଲେ। ଆରେ ଟୁନି ଭଉଣୀ, ରାଜୁ କାଉର କ୍ଷୀର ପ୍ରଥମେ ପ୍ରଥମେ ଭଲ ଦେଉଥିଲା, ହେଲେ କେମିତି ଏବେ କ୍ଷୀରରେ କ୍ଷୀର କମ୍ ପାଣି ଅଧିକା ଲାଗୁଛି? ଆରେ ସୁନି, ମୁଁ ଭାବିଲି ମୋ କ୍ଷୀର ଏମିତି ଲାଗୁଛି, ସେଥିପାଇଁ ମୁଁ କିଛି କହୁନଥିଲି। ହେଲେ ଆମେ କ'ଣ କରିପାରିବା? ଆମ ଜଙ୍ଗଲରେ ତ ସେ ଖାଲି କ୍ଷୀର ବେପାର କରୁଛି। ଆରେ ଟୁନି ଭଉଣୀ, ତାଠାରୁ ତ ଭଲ ହେବ ଆମେ ଖାଲି ପାଣି ପିଇବା। ଆମେ କ'ଣ ପାଇଁ ପଇସା ଦେଇ ପାଣି ପିଇବା? ମୁଁ ଯାଉଛି, ରାଜୁକୁ ମନା କରି ଆସିବି, କାଲିଠାରୁ ମୁଁ ଆଉ କ୍ଷୀର ରଖିବିନି। ଆରେ ସୁନି, ମୁଁ ବି ଯିବି, ଆଉ ମୁଁ ବି ଆଉ କାଲିଠାରୁ କ୍ଷୀର ରଖିବିନି। ତାପରେ ସେମାନେ ରାଜୁ ଘରକୁ ଗଲେ। ଆରେ ଟୁନି, ସୁନି, କୁଆଡ଼େ ଆସିଲ? ଆଉ କ'ଣ ଅଧିକା କ୍ଷୀର ଦରକାର ଥିଲା କି? ଆରେ ଆମର ଆଉ କ୍ଷୀର ଦରକାର ନାହିଁ, ତୁ ବହୁତ ଭଲ କ୍ଷୀର ବେପାର କରୁଛୁ, ଯେତିକି କ୍ଷୀର ସେତିକି ପାଣି ମିଶାଉଛୁ। ଆମେ କାଲିଠାରୁ ଆଉ କ୍ଷୀର ରଖିବୁନି। ଆରେ ରେ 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 ରା, ତମେ ବି କ୍ଷୀର ରଖିବା ଦରକାର ନାହିଁ। ଏବେ ଆମର ବହୁତ ଭଲ ବେପାର ହଉଛି। ଯଦି ଏ ବିଷୟରେ କାହାକୁ କହିବ, ତମମାନଙ୍କୁ ଜୀବନ ମାରିଦେବି। ତାପରେ ଟୁନି ଆଉ ସୁନି ସେଠାରୁ ଚାଲିଯାଆନ୍ତି। କିଛି ସମୟ ପରେ ପରେ ଚିଲୁ ଆସିଲା।
ଆରେ ରାଜୁ, କାଲି ମୋ ଭଉଣୀର ବାହାଘର, ଆଉ ବହୁତ କ୍ଷୀର ଦରକାର। କାଲି ସକାଳୁ ସକାଳୁ ମୋ ଘରେ କ୍ଷୀର ଦେଇଯିବୁ। ହଁ, କ୍ଷୀର କିନ୍ତୁ ପରିଷ୍କାର ହୋଇଥିବା ଦରକାର। ନେ, ଆଗୁଆ କିଛି ପଇସା ନେଇଥା।
ହଁ ଚିଲ ଭାଇ, ସକାଳୁ ସକାଳୁ କ୍ଷୀର ତମ ଘରେ ଥିବ, ତମେ ଜମା ବି ଚିନ୍ତା କରିବନି। ତାପରେ ସକାଳ ହେଇଗଲା ଆଉ ସବୁଦିନ ପରି ନଦୀରୁ ଅଧା ପାଣି ମିଶେଇ ଚାଲିଗଲା। ଆରେ କ୍ଷୀରବାଲା ଆସିଗଲା, କ୍ଷୀରବାଲା, ଜଲ୍ଦି ଜଲ୍ଦି ନେଇଯାଅ କ୍ଷୀର, ମତେ ବହୁତ ବାଟ ଯିବାର ଅଛି। ତାପରେ ଚିଲ ଆସିଲା ଆଉ ରାଜୁ କାଉ ଚିଲକୁ କ୍ଷୀର ଦେଲା। ହେଲେ ଚିଲ ସେ କ୍ଷୀରରେ ଗୋଟିଏ ବେଙ୍ଗ ପଡ଼ିଥିବାର ଦେଖିଲା।
ଆରେ ମୂର୍ଖ, ତୁ ଏମିତି କ'ଣ କ୍ଷୀର ଦେଉଛୁ? ତୋ କ୍ଷୀରରେ ବେଙ୍ଗ ପଡ଼ିଛି। ତୁ ସତ କହ, କ୍ଷୀରରେ କୋଉଠୁ ପାଣି ମିଶେଇଛୁ ଆଉ କେତେ ପାଣି ମିଶେଇଛୁ?
ଚିଲ ଭାଇ, ମୋର ଭୁଲ ହେଇଗଲା, ମୁଁ କ୍ଷୀରରେ ଅଧା ପାଣି ମିଶେଇଛି, ଆଉ ମୁଁ କେବେ କ୍ଷୀର ବେପାର କରିବିନି।
ହେଲେ ତୋ ଠାରୁ ଆଗୁଆ ପଇସାଟା ମୁଁ ନେଇଯାଏ।
ତାପରେ ରାଜୁକୁ ଚିଲ ବହୁତ ପିଟିଲା। କିଛି ସମୟ ପରେ ଟୁନି ଆଉ ସୁନି ଆସିଲେ। ଆରେ ରାଜୁ, ଆରେ ରାଜୁ ଭାଇ, ଦେଖିଲୁ କେମିତି ଅଧିକା ଲୋଭ କରିବାରୁ ଦଣ୍ଡ ପାଇଲୁ। ଆରେ ମୋର ବୁଢ଼ା ଅଜା, ତୁ କ'ଣ କଲୁ? ମୋ ଜୀବନଟାକୁ କ୍ଷୀର ବେପାର କରିଦେଲୁ।
ସାଙ୍ଗମାନେ, ଗପଟି କେମିତି ଲାଗିଲା କମେଣ୍ଟ କରିବ, ଭଲ ଲାଗିଲେ ଲାଇକ୍ କରିବ, ଆଉ ଏମିତି ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।